ମହାକାର୍ତ୍ତିକ ମାସ ପଞ୍ଚୁକର ଆଜି ଦ୍ୱିତୀୟ ଦିନ। ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତେବେ କଟକ ଜିଲ୍ଲାର ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱର ଭକ୍ତଙ୍କୁ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ବାବାଙ୍କ ଦର୍ଶନ କରିବା ସହ ଭୋଗ ପାଉଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳୁଛି। ସ୍ଥାନୀୟ ପ୍ରଶାସନ ମଧ୍ୟ, ମନ୍ଦିର ପ୍ରଶାସନ ମଧ୍ୟ ଭିଡ଼କୁ କିପରି ଭାବେ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ମଧ୍ୟ ତତ୍ପରତା ଦେଖାଇଛି। ମହାକାର୍ତ୍ତିକ ମାସର ପଞ୍ଚୁକର ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର ଏବଂ ଧବଳେଶ୍ୱରଙ୍କର ଗୋଟିଏ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟୁଛି। ମହାକାର୍ତ୍ତିକ ମାସର ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ପୁଣ୍ୟ ଅର୍ଜନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ଧବଳେଶ୍ୱରଙ୍କର ପୀଠରେ ବାବା ଧବଳେଶ୍ୱରଙ୍କର ଚନ୍ଦ୍ରଚୂଡ଼ ବେଶକୁ ଦର୍ଶନ କରିବା ପାଇଁ ଏବଂ ଇଏ ଦିବ୍ୟ ଦର୍ଶନ କରିବା ପାଇଁ କଟକ ଜିଲ୍ଲାର ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱର ଭକ୍ତଙ୍କୁ ଦର୍ଶନ ମଧ୍ୟ ଦେଉଛନ୍ତି। ବାବା ଧବଳେଶ୍ୱର ଚନ୍ଦ୍ରଚୂଡ଼ ବେଶରେ ଆଜି ଦିବ୍ୟ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଭକ୍ତମାନେ ମଧ୍ୟ ବାବାଙ୍କ ଦର୍ଶନ କରିବା ପାଇଁ ଭୋଗ ପାଉଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳୁଛି। ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି। କିଭଳି ଭାବେ ଭିଡ଼କୁ ସଠିକ ଭାବେ ଶୃଙ୍ଖଳିତ ଭାବେ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ 15 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିବା ସୂଚନା ରହିଛି।